ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ତ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ମର୍ଣ୍ଣିଂରେ ଦେଖିପାରୁଥିବେ ସୂର୍ଯ୍ୟଦେବ କେତେ ବଢ଼ିଆ ବାହାରିଛନ୍ତି। ତ ଆମ ବୃନ୍ଦାବତୀ ମାଆଙ୍କୁ ଦେଖିପାରୁଥିବେ, ମୁଁ ଏମିତି ସାଇଡ଼୍ରେ ରଖିଛି। ମର୍ଣ୍ଣିଂର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ନା? ଦେଖିପାରୁଥିବେ। ତ ଏବେ ସୂର୍ଯ୍ୟଦେବ ବି ବାହାରି ପଡ଼ିଲେଣି। ତ ଚାଲନ୍ତୁ, ଆଜି ଯାହା ଯାହା ହେବ ସବୁ ଆପଣମାନଙ୍କ ସାଥିରେ ମୁଁ ଡିଟେଲ୍ସ ସେୟାର କରିବି। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ତ ମର୍ଣ୍ଣିଂରେ ଆମେ ଉଠି ସାରିଲୁନୁ। ତ ଆଜିର ଯାହା ଯାହା କାମ ସବୁ ହେବ, ଯାହା ଯାହା ମୁଁ କ'ଣ ସବୁ କରିବି, ଆପଣମାନଙ୍କ ହାତରେ ମୁଁ ସେୟାର କରିବି। ତ କେମିତି କ'ଣ ଲାଗିଲେ, ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ ଦେଖିପାରୁଥିବେ, ଏବେ ମାନେ ସାୟଦ ଆମର 7ଟା, 7:30, 7ଟା ହେଲେ ଆମର ମର୍ଣ୍ଣିଂ ହେଉଛି। ଗାଁରେ ତ 5ଟାରେ ମର୍ଣ୍ଣିଂ ହେଇଯାଉଛି, ତ ଆମର ଏଠି 7ଟା ହେଲେ ସୂର୍ଯ୍ୟଦେବ ବାହାରୁଛନ୍ତି। ତାପରେ ଦେଖିପାରୁଥିବେ, ଆମ ବୃନ୍ଦାବତୀ ମାଆଙ୍କୁ ଏଠି ମୁଁ ସାଇଡ଼ରେ ରଖିଛି, କାହିଁକିନା ପାରାମାନେ ରଖିବାକୁ ଦେଉନାହାନ୍ତି, ସବୁ ମାନେ ଗଛପତ୍ର ସବୁ ନଷ୍ଟ କରିଦେଉଛନ୍ତି। ତ ଦେଖିପାରୁଥିବେ, ଏବେ ଏଇପଟେ ମୁଁ ଏମିତି ଗୋଟେ ପଟାଟେ ଦେଇକି ମାଆଙ୍କୁ ରଖିଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ମୁଁ ଆପଣଙ୍କ ହାତରେ ସେୟାର କରୁଛି। ଦେଖିପାରୁଥିବେ ଗାଇସ୍, ଏବେ ମୁଁ ପଳେଇ ଆସି, ମୁଁ ଏବେ ଯାଉଛି ମାର୍କେଟ, କାହିଁକି ନା ଡି ମାର୍ଟ ଯାଉଛି, ମାର୍କେଟ ଯାଉନି, ସରି, ଡି ମାର୍ଟ ଯାଉଛି, କାହିଁକିନା ଡି ମାର୍ଟରୁ କିଛି ସାମାନ ନେବାର ଅଛି। ତ ଦେଖିପାରୁଥିବେ, ଏବେ ମୋ ପୁଅକୁ ନେଇକି ମୁଁ ଯାଉଛି। ସବୁବେଳେ ଝିଅକୁ ନେଇକି ଯାଏ, ତ ଆଜି ମୋ ପୁଅ ମୋ ସାଥିରେ ଯାଉଛି। ତାର ଟିକେ ମାନେ ତାକୁ ଟିକେ ନେଇକି ଯାଉଛି, ସେ ବି ଟିକେ ବୁଲିକି ଆସିବ। ତାର ବି ଛୁଟି ଥିଲା, ତ ତାକୁ ବି ନେଇକି ଯାଉଛି ସାଥିରେ, ସେ ବି ଟିକେ ବୁଲିକି ଆସିବ। ତ ଡି ମାର୍ଟ ଏବେ ଯାଉଛୁ। ତ ଦେଖିପାରୁଥିବେ, ଗାଡ଼ି ଗୋଟେ ସାମ୍ନାକୁ ପଳେଇ ଆସିଲା। ତ ରୋଡ଼ରେ ଚାଲିଲା ବେଳେ ମାନେ ତ ସାମ୍ନାକୁ ଦେଖି ଚାହିଁ ଗାଡ଼ି ଚଲେଇବାକୁ ପଡ଼ୁଛି, ନହେଲେ ଏପଟେ କୁକୁର, ନହେଲେ ଗାଈ, ନହେଲେ ଛୋଟ ଛୋଟ ପିଲାମାନେ ଏମିତି ସାଇଡ଼କି ପଳେଇ ଆସନ୍ତି। ମାନେ ଗହଳି ନାହିଁ, ରୋଡ଼ରେ ବି ଚାଲିଲେ ବି ମାନେ ସାଇଡ଼୍ ସାଇଡ଼୍ରେ ଏମିତି କିଛି ସମସ୍ତେ ପଳେଇ ଆସନ୍ତି। ମାନେ ଏଇ ଯେଉଁ ଆଉଟ୍ ଏରିଆ ଗୁଡ଼ା ରହୁଛି, ରୋଡ଼ ସାଇଡ଼୍ ସାଇଡ଼୍ ଯେଉଁମାନେ ରହୁଛନ୍ତି ଘର କରିକିରି, ତ ସେଇମାନେ ତାଙ୍କ ପିଲା ଛୁଆକୁ ବି ଛାଡ଼ି ଦେଉଛନ୍ତି। କେତେବେଳେ ଗାଈ ବଳଦ ବି ସବୁ ରୋଡ଼ରେ ବୁଲୁଛନ୍ତି, ଭରୁଆଡ଼ ମାନେ ଆଣିକି ଛାଡ଼ି ଦେଉଛନ୍ତି, ନେଇକି ସନ୍ଧ୍ୟାକୁ ଯାଉଛନ୍ତି। ତ ତାପରେ ଦେଖିପାରୁଥିବେ, ଏମିତି ମୁଁ ପଳେଇ ଆସିଲି ଏବେ ଡିମାର୍ଟ। ତ ଏବେ ଦେଖୁଛି, ମୋ ଝିଅ ବି ଆସିଥିଲା। ତ ଏଇଠି ଦେଖିପାରୁଥିବେ, ମୋ ପୁଅ ଝିଅ ଦୁଇ ଜଣ ଯାକୁ ନେଇକି ଆସିଥିଲି। ତ ଏଇଠି ଦେଖିପାରୁଥିବେ, ଏବେ ଦେଖୁଛି ଏଇଠି କ'ଣ କ'ଣ ସବୁ ରାଇସନ୍ ମୁଁ ନେଇ ସାରିଲିଣି। ଆଉ ମାନେ ମୁଁ ଏଥର ନେଉଛି, କାହିଁକିନା ହବିଙ୍କୁ ଏବେ ଟାଇମ୍ ମିଳୁନି, ତ ସିଏ ବିଜି ରହୁଛନ୍ତି ଟିକେ ଅଫିସ୍ କାମରେ। ତ ସିଏ କହୁଛନ୍ତି ଯେ ତୁ ଯାହା ଆଣିବା କଥା, ମୋତେ ପଇସା ଦେଇ ଦେଉଛନ୍ତି। ତ ମୋତେ ଯାହା ଯାହା କିଣିକି ଆଣିବା କଥା ମୁଁ ସବୁ ନେଇକି ଆସୁଛି। ଏବେ ତାଙ୍କୁ ଟିକେ ଟାଇମ୍ ହେଉନି, ଏବେ ଖରା ଦିନ ବି। ତାପରେ ଦେଖିପାରୁଥିବେ, ଏବେ ମୋ ଝିଅ ତାର ଡ୍ରେସ୍ ଦେଖୁଥିଲା, କାହିଁକିନା ସିଏ ଚାହୁଁଥିଲା କି ଟପ୍ ଆଉ କିଛି ଜିନ୍ସ ନେବା ପାଇଁ। ତ ପୁଅ ପାଇଁ ବି ଡ୍ରେସ୍ ଦେଖିଲି, ତ ମୋତେ ଏତେ ପସନ୍ଦ ଆସିଲାନି, ତା ପାଇଁ ପରେ କିଛି ବେଳେ ନେବି। ତ ତାକୁ ସେଇଥିପାଇଁ ଆଣିଥିଲି। ତା ପାଇଁ ବି ପ୍ୟାଣ୍ଟ ସାର୍ଟ ନେବାର ଥିଲା ମୋ ପୁଅ ପାଇଁ। ତ ଏମିତି କିଛି ଦେଖିଲୁ ଡିମାର୍ଟରେ ସବୁ ବୁଲି ବୁଲିକା। ତାପରେ କିଛି ଆଗ ପ୍ରଥମେ ରାଇସନଟା ମୁଁ ନେଇଗଲି, ତାପରେ ଆମେ ବୁଲିଲୁ, କାହିଁକି ନା ଟାଇମ୍ ଲାଗିବ। ତ ସେଥିପାଇଁ ହେଲେ ବି ଡିମାର୍ଟ ଆସିଲେ ମାନେ ଘଣ୍ଟେ 2 ଘଣ୍ଟା ଆମର ହେଇଯାଏ, ଦେଢ଼ ଘଣ୍ଟା ଉପରକୁ ହେଇଯାଏ, କାହିଁକିନା ବୁଲି ବୁଲି ସବୁ ଗୋଟେ ଗୋଟେ ଦେଖି ଦେଖି ସପିଂ କରିବାରେ ବହୁତ ଟାଇମ୍ ହେଇଯାଏ। ତାପରେ ଦେଖିପାରୁଥିବେ, ଏପଟେ ବି ସବୁ ପ୍ୟାଣ୍ଟ ସାର୍ଟ ସବୁ ଅଛି। ତ ଏଗୁଡ଼ା ସବୁ ମୋ ଝିଅକୁ କୋଉଟା କୋଉଟା ପସନ୍ଦ ଆସୁଥିଲା, କୋଉଟା ଆସୁନଥିଲା, କାହିଁକିନା ତା କମର ନାଗି ତାକୁ ସେ ଦେଖୁଥିଲା କୋଉଟା ତା କମରକୁ ମାନେ ଫିଟ୍ ହେଇଥାନ୍ତା। ତ ସେମିତି ତ ସିଏ ବି ଦେଖୁଛି ତା ଜିନିଷ। ତାପରେ ଦେଖିପାରୁଥିବେ, ମୁଁ ଏ ଗଗଲଟା ମୁଁ ଦେଖୁଥିଲି, ତ ମୋତେ ଏଇଟା ଭଲ ଲାଗିଲାନି, କଳା କଳା ପୁରୁଣା କାଳିଆ ପରିଆ ଲାଗୁଛି। ସବୁ ନେଇକି ଯେଉଁଗୁଡ଼ା ସବୁ ନେଇଯାଉଛନ୍ତି ଭଲ ଭଲ ଗୁଡ଼ା, ଯେଉଁଗୁଡ଼ା ଅବଛା ଗୁଡ଼ା ସେଟା ରହିଯାଉଛି। ତ ସେ ଏତେ ମୋତେ ପସନ୍ଦ ଲାଗିଲାନି, ମୁଁ ଆଣିଲିନି। ତାପରେ ଦେଖିପାରୁଥିବେ, ଏଠି ମୋ ଝିଅ ପ୍ୟାଣ୍ଟ ଦେଖିଲା। ତ ତାକୁ ବି ଏଗୁଡ଼ା ସବୁ ପସନ୍ଦ ଲାଗୁଥିଲା, ହେଲେ ବି ଏଇଟା ସବୁ ମାନେ ତାକୁ ଟିକେ ଲମ୍ବା ହେଉଥିଲା, କୋଉଟା ଟିକେ କମର ମାନେ ହେଇଯାଉଥିଲା ବଡ଼। ତ ଏମିତି କିଛି ସେ ଟ୍ରାଏ ମାରୁଥିଲା, ତ ତା ପସନ୍ଦର ଏତେ କିଛି ଇଏ ହେଲାନି, ମାନେ ମିଳିଲାନି। ତାପରେ ଏଇ ଚପଲ ଦେଖୁଥିଲା, ତ ଏଇଥିରୁ ବି ସିଏ ଗୋଟେ ହଳ ସାୟଦ ନେଲା, ମାନେ ଡେଲି ୟୁଜ୍ କରିବା ପାଇଁ। ଏଇଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ଏବେ ଡିମାର୍ଟରେ ଅଫର୍ ତ ଦେଇଛି, ଯାହା ଯେମିତି ମାନେ ସବୁ ଜିନିଷରେ ଡିସକାଉଣ୍ଟ ରହିଛି, ବହୁତ ବଢ଼ିଆ, ନେଇପାରିବେ। ବହୁତ ଡ୍ରେସ୍ରେ ବି ଦେଇଛି ଡିସକାଉଣ୍ଟ, ଖାଇବା ପତ୍ର ସବୁଥିରେ ଡିସକାଉଣ୍ଟ ଥାଏ। ଏଇଗୁଡ଼ା ଦେଖିବା କେତେ ବଢ଼ିଆ ଲାଗୁଛି। ତ ଡେଲି ରେଗୁଲାର ପିନ୍ଧିବା ପାଇଁ ଏଥିରୁ ହଳଟେ ବି ସେ ସାୟଦ ନବ ବୋଲି କହିଲା। ତାପରେ ଦେଖିବା ପିନ୍ଧିଲା, ତା ଗୋଡ଼କୁ ହେଲାନି, କାହିଁକି ନା ତାକୁ କୋଉଟା ହେଲେ ଗୋଟେ ପରଫେକ୍ଟ କୋଉ ଜିନିଷଟା ତାକୁ ହେଲାନି ତା ପସନ୍ଦର। ତ ସିଏ ଦେଖିଲା ଏଇଟା ହିଁ, ମୁଁ କହିଲା, ମମି ମୁଁ ନେବି। ଆଉ ଗୋଟେ ହଳ ନେଇଛି, ବାକି ଆଉ ଥରେ ମୁଁ ଆସିଥିଲି ଡିମାର୍ଟ, ସେଇଥିରୁ ସେ ନେଇଛି ଏମିତିର ସେମ୍, ବାକି ସେଇଟା ପ୍ଲେନ୍ଟା, ଏମିତି ଡିଜାଇନ୍ ନାହିଁ। ତ।
ଏଇଟା ସିଏ ଆଉ ନେଲାନି, କାହିଁକିନା ତା ଗୋଡ଼କୁ ହେଲାନି, ଟିକେ ଢିଲା ହେଲା, ତ ସିଏ ନେଲାନି। ଏମିତି ଦେଖୁଥାଏ ସବୁଗୁଡ଼ା। ମୁଁ କହିଲି ଏଇଟା ଦେଖୁନୁ, ଏଇଟା ଦେଖୁନୁ, ସେଇଟା ଦେଖୁନୁ, ଏମିତି କହିକି ତାକୁ କହୁଥାଏ। ତ ହେଲାନି ତାକୁ, ନେଲାନି।
ତା ମନ ପାଉନି ନବ ବୋଲି କହୁଛି, ତା ମନ ପାଉନି।
ତ ଚାଲନ୍ତୁ, ଆଉ ଭଏସ ଓଭର ଦଉନି, ଆଗକୁ କଣ ହଉଛି ଆପଣମାନେ ଦେଖନ୍ତୁ।
ଏଇଟା ବି ବଢିଆ ଲାଗୁଛି ଏଇ କଲରଟା। ହେଇଠି ଏଇଟା ବି ବଢିଆ ବଢିଆ କଲର ଅଛି, ହେଲେ ଟିକେ ମାନେ ଇଏ ଲାଗୁଛି ନା।
ପ୍ରାଇସ୍ କଣ ଧରିଛି?
ପ୍ରାଇସ୍ ତ ଠିକ ଅଛି, ପ୍ରାଇସ୍ ହିସାବରେ ଭଲ ଅଛି ଚପଲ ଗୁଡାକ। ପ୍ରାଇସ୍ ହିସାବରେ ଭଲ ଅଛି। ନବୁ ବୋଲେ ଆସେ, ନହେଲେ ପଳେଇବା, ବେଶୀ ଟାଇମ୍ ହେଇଗଲାଣି। ଆଜି ବି ଆସିଥିଲୁ ଡିମାର୍ଟ, ତ ଡିମାର୍ଟରୁ କିଛି ନେଇକି ଯାଉଛୁ ଏବେ ସାମାନ। ବଢିଆ ବଢିଆ ଚପଲ ଗୁଡ଼ା ଅଛି। ତମ ଝିଅକୁ ତା ଗୋଡ଼କୁ ଫିଟିଙ୍ଗ ହଉନି। ଏଠି ଦେଖିବା, ଏଇଟା ଦେଖି ପିନ୍ଧିଲୁ ଏଇଟା। ଏଇଟା ଟିକେ ଗୋଡ଼ ପକା, କେମିତି ଲାଗୁଛି? ସାଇନିଂ ଅଛି, ବଢିଆ ହେଇଛି ଏଇଟା ବି ନା।
ହେଇଯାଉଛି ବେଶୀ।
ଆଜି ବି ଆସିଥିଲୁ ରାଇସନ୍ ସାମାନ ନେବା ପାଇଁ। ଏଇଟା ବେଶୀ ଛୋଟ ହେଇଯାଉଛି ନା? ଛାଡ଼ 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 ଛାଡ଼, ଏଇଟା ବେଶୀ ଛୋଟ ହେଇଯାଉଛି। ବଢିଆ ବଢିଆ ଭେରାଇଟି ଭେରାଇଟି ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଛୋଟ ପିଲାଙ୍କ ପାଇଁ କେତେ ବଢିଆ କ୍ୟୁଟ୍ କ୍ୟୁଟ୍ ଲାଗୁଛି ଏଇଠି। ଦେଖିପାରୁଥିବେ, ଏଇଠି ଛୋଟ ପିଲାଙ୍କ ପାଇଁ, ଆମ ୟା ପାଇଁ ନେଇଥିଲେ ହେଇଥାନ୍ତା ନା। ଆଉ ଝିଅ ପିଲାଙ୍କ ପାଇଁ ଦେଖିପାରୁଥିବେ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍। ଏଇଠି ଛୋଟିଆଟା ଏଇଠି ଟେଡି ବେର୍ ପରିଆ ହେଇଛି ନା ଏଇଠି। ଆଉ ଏଇଟା ଦେଖିପାରୁଥିବେ, ଟିଙ୍ଗିରି ଟିଙ୍ଗିରି, ମାନେ ଗୋଟେ ବର୍ଷ 2 ବର୍ଷ ଭିତରେ। ଆଉ ଏଇଠି ଆଉ କେତେ ସୁନ୍ଦର ସୁନ୍ଦର ହେଇଛି ଏଇଠି। ଏଇଠି କେତେ ବଢିଆ ବଢିଆ ଭଲ ଭଲ ହେଇଛି, ଖାଲି ଛୋଟ ପିଲାଙ୍କର ଅଛି। ଚାଲ ରଖିଦେବା, ସବୁ ପିଲା ଗୁରା ନେଇକି ପକେଇ ଦେଇଛନ୍ତି। ଏଇଠି ଅଛି ସ୍ୟାଣ୍ଡେଲ ବି ଅଛି ଏଇଠି, ଛୋଟ ପିଲାଙ୍କ ପାଇଁ ସ୍ୟାଣ୍ଡେଲ ଗୁରା କେତେ ବଢିଆ ବଢିଆ। ଏଇଠି ଛୋଟ ପିଲାଙ୍କ ସ୍ୟାଣ୍ଡେଲଟା ଏଇଠି, ଏଇ ସ୍ୟାଣ୍ଡେଲଟା ବଢିଆ ବଢିଆ ଚପଲ ଗୁରା। ଏଇଟା ତ ବେଶୀ କ୍ୟୁଟ୍ ଲାଗୁଛି, ଏଇଠି ବେଶୀ କ୍ୟୁଟ୍ ଲାଗୁଛି ଏଇଟା। ଚାଲ।
ଲମ୍ବା ଚौड़ा ବିଲ୍।
ଦେ ଇଏ ଚାବି।
ଡିଗିଟା ଟିକେ ଖୋଲିକି ଦେଖେଇଦେ। ଆଡଜଷ୍ଟ କରାହେଇଛି ଏତିକି।
ସପିଂ କରି ପଳେଇ ଆସିଲୁ। କି ଖରା ଲୋ ମା! ଏଠି ଭୋଜି କରାହବ।
ବେଗର କମ ପଡ଼ିଲା, ହେଇଠି ଗୋଟେ ବେଗ, ଏଇଠି ଗୋଟେ।
ଭୋଜି ଭୋଜି ବନା ହବ, ବାନ୍ଧିକି ନିଆ ହଉଛି।
ଘରେ ବେଗ ଥାଇକିରି, ହଜାର ବେଗ ଥାଇକି ବି ତଳୁ କେହି ଆସୁନାହାନ୍ତି ଆମ ଘରୁ। ଏତେ ଲେଜି ପର୍ସନ ସବୁ ଅଛନ୍ତି। ସେଥିପାଇଁ ମୋ ଦୁପଟ୍ଟାର ଇସ୍ତେମାଲ କରାହଉଛି ଏଇଠି।
କରାହଉଛି।
ଯୁଗାଡ଼।
ଯୋଗାଡ଼ କରାହଉଛି। ହଁ, ଠିକ।
ସ୍କୁଟି ଚାବି।
ଓହୋ, ୟାକୁ ବି ଟେକି ପାରୁନି। ଡିମାର୍ଟରୁ କ'ଣ କ'ଣ ଧରିକି ଆସିଛି ଦେଖିପାରୁଥିବେ ମା। କାହିଁକି ନା ଏବେ ଏବେ ହଉଛି ଯୋଉ ରେଟ୍ ହେଇଯାଇଛି ସବୁ ଜିନିଷ, ତେଲ ଫେଲ ସବୁ, ଯୋଉ ପେଟ୍ରୋଲ, ଖାଇବା ତେଲ, ଗ୍ୟାସ୍ ସବୁ ରେଟ୍ ଅଧିକ ହେଇଯାଇଛି। ତ ସେଥିପାଇଁ ଆମର ଗ୍ୟାସ୍ ଅନଲାଇନ୍ ଅର୍ଡର ଦିଆହେଇଛି, ହେଲେ ଏପର୍ଯ୍ୟନ୍ତ ଆସିନି। ଆମେ ଯାଇଥିଲୁ ଅଫିସରେ, ମାନେ ହେଟା କ'ଣ କରିବା, କମ୍ପ୍ଲେନ୍ କରିବା ପାଇଁ।
କମ୍ପ୍ଲେନ୍ କରିବା।
ତ ଅନଲାଇନ୍ ପେ କରାହେଇଥିଲା ଆମର। ତ ଯୋଉ କହୁଛି ଆଉ 2-4 ଦିନ ଭିତରେ ତ ବହୁତ ପ୍ରୋବ୍ଲେମ ହଉଛି। ମାନେ ଆପଣମାନେ ବି ଏମିତି ତେଲ ଫେଲ ସବୁ ଖାଇବା ଜିନିଷ ଆଣିକି ରଖନ୍ତୁ। ମୁଁ ଦେଖନ୍ତୁ ଏବେ 2 ଦିନ ତଳେ ଯାଇଥିଲି, ହବି ଆଜି ପଇସା ଦେଇଥିଲେ, କହିଲେ ଆଉ ଯାହା ଯାହା ଡିମାଣ୍ଡ ସବୁ ଧରି ପଳେଇ ଆସେ। ଦିନକୁ ଦିନ ରେଟ୍ ବଢୁଛି, କାହିଁକି ନା ଯୁଦ୍ଧ ଚାଲିଛି ଯୋଉ ସେଠି କୋଉଠି?
ଇରାନ, ଇରାନ।
ହଁ, ଇରାନକୁ ଆଉ ସେ ଆମେରିକା ଯୋଉ ଯୁଦ୍ଧ ଚାଲିଛି, ତ ସେଥିପାଇଁ ଏବେ ସବୁ ଜିନିଷରେ ରେଟ୍ ପୁରା ହେଇଗଲାଣି, ସବୁ ରେଟ୍। ତ ସେଇଥିପାଇଁ ହବି ମତେ ସକାଳୁ ପଇସା ଦେଇଥିଲେ କି ଆଉ କଣ କଣ ସବୁ ଆଣିଥିବ ଭାରି, ଚାଉଳ ଆଉ କଣ କଣ। ତ ଚାଉଳଟା ବାକି ରହିଲା, ଆଉ ତେଲ ମୁଁ ଆଣିଛି ଏତିକି 5 ପକଡ଼ା, ଦେଖିପାରୁଥିବେ, 5 ପ୍ୟାକେଟ୍ ଆଣିଛି। ଆଉ ହବି କହିଲେ ମୁଁ ରାତିକି ନେଇକି ପଳେଇ ଆସିବି। ପେଟ୍ରୋଲ ଭରି ଦେଇଛନ୍ତି ତାଙ୍କ ଗାଡ଼ିରେ 5, 10, 5, 6, 7 ଲିଟର, ମୋତରେ 2-3 ଲିଟର, ଗାଡ଼ି ପୁରା ଫୁଲ ଭରା ହେଇଛି। ଖାଲି ଗ୍ୟାସଟା ଅର୍ଡର ଦିଆହେଇଛି, ମାନେ ଏତେ ପ୍ରୋବ୍ଲେମ ହେଲାନି। ତ ଏଠି 4-5 ପକେଟ ତେଲ ଆଣିଛି, ଆଉ ଖାଇବା ତେଲ ଆଉ ଆଣିବେ ହବି କହିଲେ ମୁଁ ଗୋଟେ ଧରିବି ଆସି ହାରି କାରବା। ଆଉ ଏତିକ ସବୁ ଦେଖିପାରୁଥିବେ ଖାଇବା ଜିନିଷ ଆଣିଛି ଆଜି। ମୋର ତ ଖାଇବା
ଗୁଲାବ ଜାମୁନ ଦିଟା, ରସଣ ମିକ୍ସଚର, ସୋୟା ଷ୍ଟିକ୍, ରସନା।
ଖାଇବା। ଆଉ ଏଇଟା ଖରା ଦିନ ପାଇଁ ଆଣିଛି, ହବିଙ୍କୁ କେତେବେଳେ ଗୋଳେଇକି ଦେବା।
ଅରେଞ୍ଜ ଫ୍ଲେଭରର।
ଆଉ ଏଇଟା ଗୋଟେ ଦେଖିପାରୁଥିବେ ଏଇଠି, ଏଇଟା ବି ଆଣା ହେଇଛି। ଏଇଟା ମାନେ ପାଣିରେ ସରବତ ବନେଇ ପିଇବା ପାଇଁ ଏଇଟା ଗୋଟେ।
ରୁଅବଜା ଭଳିଆ।
ଆଉ ଏଇଥର କିଛି ଖାଇବା ଜିନିଷ ଏତେ ଆଣିନି, ଖାଇବା ଜିନିଷ ଖାଲି ଏତିକି କମ୍ ଆସେ।
ପାର୍ଲେଜି।
ଆଉ ଗୋଟେ ବିସ୍କୁଟ ପକୋଡ଼ା, ଆଉ ଏଇଟା ରାଇସନ ଜିନିଷ ଆଣିଛି। ଖାଇବା ଜିନିଷ ଖାଲି ଏତିକି ଆଣିଛି, ବେଶୀ ଆଣିନି ଏତିକି। ମାନେ ଖାଲି 2 ପକେଟ ଏବେ ତ ମଝିରେ ଆଣିଥିଲି ନା, ତ 2ଟା ବିସ୍କୁଟ ଆଉ ଏଇଠି 2ଟା, ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଜିରା ମିକ୍ସଚର ଆଉ ଅଦା ରସୁଣ ପେଷ୍ଟ ଆଣିଛି ଗୋଟେ।
ସେଜୱାନ ଚଟନି।
ଏଇଟା ସଜବାନ।
କେଚଅପ୍।
ଏଇ 2ଟା ଆଣିଛି ଅଦା ରସୁଣ ପେଷ୍ଟ। ଆଉ ଗୋଟେ ଗୋଟା କୁଆଡ଼େ ଗଲା? ଏଇଠି 2ଟା ଆଣିଛି, ମାନେ ଗୋଟେ ଅଦା ରସୁଣ ପେଷ୍ଟ ଆଉ ଗୋଟେ ଇଏ, ଆଉ ଗୋଟେ ସଜବାନ ଚଟଣି ଦେଖି।
अरे, पीना ही नहीं हो रहा है।
ପାଣିରେ ପକେଇ ଏତେ ଭରପୁ କାଇଁ କରୁଛୁ? ତ ଦେଖିପାରୁଥିବେ, ଏଗୁଡ଼ା ଆଣିଛି। ଆଉ 2ଟା ସୋରିଷ ଆଣିଛି, ଏଠି ଦେଖିପାରୁଥିବେ। ଗୋଟେ ଦହି ଆଣିଛି, ଆଉ ସୁଜି ଗୋଟେ ଆଣିଛି। ଆଉ ଏଇଟା ଆଣିଛି ଗୋଟେ, ଏଇଟା କଣ କହୁଛନ୍ତି, ଏଇଟା କଣ ଗହମ ଗୁଣ୍ଡଟା, ଏଇ ଯୋଉ କଣ କହୁଛନ୍ତି ସେଇଟା?
ଲାପସି।
ଲାପସି। ଏଇଟା ମୁଁ ଆଣିଛି, କେତେବେଳେ କ୍ଷୀରି ବନେଇବି। ଆଉ ଏଇଟା ହଳଦୀ ଗୁଣ୍ଡ। ଏବେ କେତେ ରେଟ୍ ହେଇଯାଇଛି, ମାନେ ଲଙ୍କା, ହଳଦୀ ଗୁଣ୍ଡ, ଖାଇବା ଜିନିଷ ବହୁତ ରେଟ୍। ଏଇଟା ଲଙ୍କା ଗୁଣ୍ଡ ଆଣିଛି ଛୋଟଟେ, ହଳଦୀ ଗୁଣ୍ଡ ଛୋଟଟେ, ଚୁଡ଼ା 1 କେଜି। ଏଇଟା ସୋୟାବିନ୍ ଆଣିଛି, ଏଇଟା ମଟର, ଆଉ ଏଇଟା ମଟର ଡାଲି। ଏଇଟା ଆଣା ହେଇଛି ଚାଉଳ, ଏଇଟା ବିରି, ମାନେ ପିଠା କରାହବ। ଆଉ ଏଇଟା ମୋ ପୁଅ ପାଇଁ ଆଣିଛି ଗୋଟେ, ଏଇଟା ଖାଇବ ବୋଲି। ଏଠି ଦେଖିପାରୁଥିବେ, ଏଇଟା କ୍ଷୀରରେ ଖାଇବ ସିଏ। ଆଉ ଏଇଟା ଗୋଟେ ଆଣିଛି ଚିନି, ଅଳ୍ପ ଆଣିଛି, ଚିନି ଅଛି। ଆଉ ଏଇଟା ବ୍ରେଡ୍ ଗୋଟେ ଧରିକି ଆସିଛି। ଆଉ ଏଇଟା ଆଣିଛି ସେଧା ନମକ, କାହିଁକିନା ଆମର ଏଇଟା ବେଶୀ ପୂଜା ଉପାସରେ କାମ ଚାଲିଛି, ପୂଜା ପାଠ ହେଲେ ମାନେ ରୋଷେଇ କଲେ।
ସେଧା ନମକ।
ଆଉ ଏଇଟା ହେଉଛି ମଇଦା। ମଇଦା ଆଉ ଗୋଟେ କ'ଣ ହେଲା, ଏଇଟା 2ଟା ମଇଦା ଆସିଛି। ଆଉ ତାପରେ ଦେଖିପାରୁଥିବେ ଏଇଠି। ଆଉ ଏଥର ଥଣ୍ଡା ବେଶୀ ଆଣିନି, ସରିଯାଇଛି, ଖାଲି ଏତିକି ଆଣା ହେଇଛି।
ମଇଦା।
ଏତିକି। ଖରା ଦିନଟା ତ ମେନ୍ ହେଲା। ଏଇଟା ତ ମୋ ପୁଅ ପିଇବନି, ନିମକାଟା ଆମେ ପିଇବୁ। ସମସ୍ତଙ୍କ ଅଲଗା ଅଲଗା ଫେଭରେଟ୍, ଯାହାର ଯାହାର ତାର ତାର ସବୁ ଧରିକି ଆସିଛି। ଏଇଟା ହଉଛି ମୋ ପୁଅର, ଏଇଟା ମ୍ୟାଙ୍ଗୋଟା। ଏବେ ଛୋଟ ଛୋଟ ଆଣିଛି, କାହିଁକିନା ଯେତିକି ନେଇକି ଯାଇଥିଲି ସେତିକି ସର୍ଟ ପଡ଼ିଲା, ତ ସେତିକି କମ୍ ଆଣିଛି। ଏଇଟା ଫେରେ ଏଇଟା କ'ଣ?
ଫେଣ୍ଟା।
ଫେଣ୍ଟା। ଆଉ ନିମକାଟା ହଉଛି ମୋ ହବିଙ୍କ ପିଇବେ 2ଟା ନିମକା, ଆଉ ଏଇ 2ଟା ମୋର, ଆଉ ପିଲାମାନେ ସେଇଟା ପିଇବେ। ଆଉ ଏତିକି ଆଣିଛି ସାମାନ ସବୁ। ଆଉ ଗୋଟେ ଏଇ ମୁଢ଼ି ଆଣିଛି, ବଙ୍ଗାଳୀ ମୁଢ଼ି ଦେଖିବା ଆସେ। ଏଇ ମୁଢ଼ିଟା ଆମେ ଖାଉଛୁ, ଗାଁର ଦେଶୀ ମୁଢ଼ିଟା। ତ ଏବେ ସବୁ ଏତିକି ସପିଂ କରି ନେଇକି ପଳେଇ ଆସିଲି। ଆଉ ତାପରେ ଚାଉଳ ବସ୍ତାଟା ଖାଲି ଆମର ଆସିବ, କାହିଁକି ନା ଏବେ କ'ଣ କ'ଣ ହଉଛି ଦୁନିଆରେ ଆଉ କିଛି ଜାଣି ହଉନି। ତ ଚାଲନ୍ତୁ, ମୁଁ ଏବେ ଖାଇନି, ଦ୍ୱିପହରଟାରେ ଯାଇଥିଲି, ମାନେ ଏବେ 2ଟା ଟାଇମ୍ ହେଲା। ଆମ ଟିଭିଟା ଖରାପ ହେଇଯାଇଛି, ସେଟା ବି ଦେଇଥିଲି ବନେଇବା ପାଇଁ, ତ ସେଟା ରିପେୟାରିଂ କରିବାକୁ ଦେଇଥିଲି। ତ ସିଏ ବନେଇକି ଦେଇଥିଲା, ପୁଣି ଘରକୁ ଆଣିଲା ପରେ ଢବ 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 ହେଲା, ପୁଣି ତାକୁ ନେଇକି ଦେଇଛି। ମାନେ ଆପଣମାନେ ଜାଣିଥିବେ ତ, ସେଟା କଣ କହୁଛନ୍ତି, ଇଏ ଟିଭି ଯୋଉ କଣ
LED TV।
LED TV ଖରାପ ହେଲେ କେତେ ଟଙ୍କା ଖର୍ଚ୍ଚ ହୁଏ ଆପଣମାନେ ଜାଣିଥିବେ। ତ ଏତେ ଟଙ୍କା ଖର୍ଚ୍ଚ କରିକି ତାକୁ ରିପେୟାରିଂ କରିକି ଆଣିଲୁ। ତାପରେ ଏବେ କ'ଣ ହଉଛି ନା ତାକୁ ପୁଣି ଧବ ଧବ ହଉଛି। ତ ସେଇଟା ପୁଣି ଆଉ ଥରେ ନେଇକି ଫେରେଇଛି, ତାକୁ ଦେଇ ପୁଣି ଡିମାର୍ଟ ଯାଇ ସବୁ ସାମାନ ନେଇକି ଏବେ ଆସିଲି। ଏତିକି ସାରା ସାମାନ ଦେଖା ତ, ଏଇଟା ତଳ ଏତିକି ସାରା। ତ ଏବେ ଚାଲନ୍ତୁ, ଏବେ ଯାଉଛି ମୁଁ, ଦ୍ୱିପହର ହେଲାଣି, ଏବେ ଖାଇବି। ତ ପୁଣି ଆପଣଙ୍କ ସହିତ ମିଶିବି, ଚାଲ। ଏବେ ସବୁ ଯୋଉ ଏମିତି ସବୁ ହେଲାଣି, ଯୁଦ୍ଧ ଚାଲିଲାଣି, ତ ଆଉ କ'ଣ କରିବା? ଆମର ଗୋଟିଏ ବୋଟଲ ସରିଯାଇଛି, ହେଇଗଲାଣି 15 ଦିନ ହେଲାଣି ଅର୍ଡର ଦେଇକି, ଆଉ ଏପର୍ଯ୍ୟନ୍ତ ମିଳିନି। କାଲି ଯାଇଥିଲି ଅଫିସରେ, ଏତେ ନମ୍ବର ଲାଇନ୍ ଲାଗିଛି, ଲୋକମାନେ ବ୍ଲାକ୍ରେ ଖରିଦିକି ନେଉଛନ୍ତି ନା।
ପଇସା ଦେଇକି ସବୁ ନେଇକି ଯାଉଛନ୍ତି। ଆମର ଅନଲାଇନ୍ ପେ କରାହେଇଛି ତ ଏପର୍ଯ୍ୟନ୍ତ ଆସିନି। କ'ଣ କରିବା? କ୍ୟାନସଲ୍ ହେଇଯାଇନି, କ୍ୟାନସଲ୍ ତ ହେଇନି, ଆସିବ। ହେଲେ ଆଉ 4-5 ଦିନ ଦେଖିବା, ନହେଲେ ପୁଣି ଅଫିସକି ଦୌଡ଼ିବାକୁ ପଡ଼ିବ।
ଖାଇବା, ପଖାଳ ଖାଇବାରେ ସବୁ ବ୍ୟସ୍ତ ଦେଖିପାରୁଥିବେ। ପଖାଳରେ ସବୁ ଆଇଟମ ଫାଇଟମ ଅଛି। ଆଉ ଏଇଟା ହଉଛି ମେନ୍ ଦଳାଦୁଳି ଆମ୍ବୁଲ, ଏଇଟା ହଉଛି ଆଳୁ ଭଜା, ଏଇଟା ପଖାଳ ଭାତ, ଆଉ ସେଠି ତରକାରୀ ଭଜା, ଏମିତି ସବୁ ବସିକି ଖାଉଛୁ ଆଉ ପଖାଳ ଖାଉଛୁ। ଏଇଠି ମୋ ପୁଅ ଖାଉଛି ଆଉ ଏଠି ମୁଁ ଖାଉଛି। ବଡ଼ ଦୁଶୁଛି ଦେଖିଲ। ଏଇଠି ବସିଛି, ଭୋକ ଲାଗୁନି, ହେଲେ ବସିକି ପଢ଼ାପଢ଼ି କରିକି ଖାଇବୁ ଆଉ କଣ କରିବା। ଆଉ କ'ଣ, ଆଳୁ ଭଜାଟା କେମିତି ଲାଗୁଛି ଖାଇକି ଟେଷ୍ଟ କରି ଦେଖିବି ଆପଣମାନଙ୍କୁ। ଆମ୍ବୁଲ ଝୋଳାକୁ ଟିକେ ଚାଟିବା। ଏଇଟା କାହାର ଫେଭରେଟ୍ କହିବେ। ଭିଡ଼ିଓ ବନଉଛି। ବଢ଼ିଆ ହେଇଛି ନା? ବଢ଼ିଆ ଟେଷ୍ଟି। ଚାଲ। ଚାଲ ଖାଇନି। ଲୁଣ ଟିକେ ପକେଇଲେ, ମୋ ହାତରେ ପକେଇଛ।
ଆଉ ଶୋଇବନି? ରାତିରେ ସବୁ ତମର ହଉଛି ଏଇଟା ସବୁ। ଏ ରାତିରେ ସବୁ କାମ କରୁଛନ୍ତି।
ହଉ, ବନ୍ଦ କର।
କୀର୍ତ୍ତନ କରିବ ନା କ'ଣ? ଖଞ୍ଜଣି ବଜଉଛ? ରାତିରେ ବସିକି ଖଞ୍ଜଣି ବଜଉଛନ୍ତି, ଗରମ ଲାଗୁନି ତମକୁ?
ମତେ ଗରମ ନା, ମତେ ଏସି ଆଉ।
ତମର ଏସି ନାଇଁ? ଚାଲ, ବାଏ କରିଦିଅ ଟିକେ। Good night, bye bye.
Good night.
Bye bye.